ଦେଖନ୍ତୁ, ଏ ସରକାର ଆମେ ବୁଝିପାରୁନାହୁଁ ଯେ 6 ମାସ ହେଲା ଏମାନେ କ୍ଷମତାକୁ ଆସିଲେ ନାହିଁ। ସେମାନେ କେବଳ ଗୋଟେ ପରିବର୍ତ୍ତନ ନାରା ଦେଇକି ଆସିଥିଲେ। ସେ ପରିବର୍ତ୍ତନଟା କ'ଣ ହେଇଛି ନା ଗୋଟେ ରଙ୍ଗ ପରିବର୍ତ୍ତନ କରୁଛନ୍ତି, ଯୋଜନାର ନାଁ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ଆଉ ଗୋଟେ ପରିବର୍ତ୍ତନ ଆମେ ଆଜି ଦେଖିଲୁ, ଏ ମିଶନ ଶକ୍ତିର ଯେଉଁ ମା ମାନେ, ଯେଉଁମାନେ କି ମିଶନ ଶକ୍ତିର ମେରୁଦଣ୍ଡ, ସେମାନଙ୍କ ଉପରେ ଆଘାତ ଦିଆଯାଇଛି। ସେଇ ଯେଉଁ MBK ହୁଅନ୍ତୁ, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଜୀବିକା ସହାୟକ, ଏଇମାନେ ମିଶନ ଶକ୍ତି ଭଳିଆ ଗୋଟେ ମହାଦ୍ରମକୁ ଏଇମାନେ ହିଁ ଉଠେଇକି ରଖିଛନ୍ତି ବା ସେମାନେ ତାର ମେରୁଦଣ୍ଡ ହିସାବରେ କାମ କରନ୍ତି। ଆଜି ସେମାନଙ୍କୁ ତାଙ୍କର ଦରମା 9 ମାସ ହେଲା ମିଳିନାହିଁ। ମିଳିବ କି ନାହିଁ ସେ କଥା ମଧ୍ୟ କେହି ଜାଣିନାହାନ୍ତି। ମୁଁ ଯାହା ଶୁଣୁଛି, କେନ୍ଦ୍ର ସରକାର ଅନୁଦାନ ଦେବା ବନ୍ଦ କରିଦେଇଛନ୍ତି ବୋଲି ରାଜ୍ୟ ସରକାର ମଧ୍ୟ ତାଙ୍କର ଅନୁଦାନ ବନ୍ଦ କରିଛନ୍ତି। ଏହାର ଅର୍ଥ ଏ ମିଶନ ଶକ୍ତିକୁ ଭୁଷୁଡ଼େଇ ଦେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ଯଦି ମିଶନ ଶକ୍ତି ଭୁଷୁଡ଼ି ଯିବ, ମା ମାନେ ପୁଣି ତାଙ୍କର ଘର କୋଣକୁ ଫେରିଯିବେ ଆଉ ତାଙ୍କୁ ସୁଭଦ୍ରା ଯୋଜନାରେ ଲଲିପପ୍ ଧରେଇକରି ଏମାନେ ତାଙ୍କର ଭୋଟ ହାସଲ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାକୁ ଆମେ ସଫଳ ହେବାକୁ ଦେବୁ ନାହିଁ। ଆଜି ମୋତେ ବହୁତ ଖୁସି ଲାଗିଲା, ହଜାର ହଜାର ସଂଖ୍ୟାରେ ମା ମାନେ ଗାନ୍ଧୀ ମାର୍ଗରେ ଆଜି ଏକାଠି ହେଇଛନ୍ତି, ରାଜଧାନୀକୁ ଆସିଛନ୍ତି, ସେମାନଙ୍କର ହକ୍ ପାଇଁ ଲଢ଼େଇ କରୁଛନ୍ତି। ସେମାନେ ବିଧାନସଭା ଭିତରେ, ବିଧାନସଭା ବାହାରେ ଲଢ଼େଇ କରୁଛନ୍ତି। ବିଧାନସଭା ଭିତରେ ବିଜୁ ଜନତା ଦଳର ଆମେ 51 ଜଣ ଯାକ ବିଧାୟକ ଲଢ଼େଇ କରିବୁ ଏବଂ ମାଆମାନଙ୍କ ସହିତ ବିଜୁ ଜନତା ଦଳ ଥିଲା, ଅଛି ଏବଂ ରହିବ। ଯେତେ ପର୍ଯ୍ୟନ୍ତ ତାଙ୍କର ଦାବି ହାସଲ ନ ହେଇଛି, ସେତେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ହେଉଛି ତାଙ୍କର 9 ମାସର ସାଲାରୀ ବନ୍ଦ ରହିଛି। ଆମେ ଆଜି ବିଧାନସଭାରେ ସେ କଥା ଉଠେଇଛୁ। ତେଣୁ ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇକରି ଯାଉଛୁ ଯେ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି, ସେମାନେ ରାଜରାସ୍ତାରେ ଲଢ଼ିବେ, ଆମେ ବିଧାନସଭାରେ ଲଢ଼ିବୁ। ଏବଂ ତାଙ୍କୁ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟକ ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏ ଗୋଟେ ଦୁଃଖର କଥା। ସରକାର ନିହାତି ଏକଥା ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ ତାଙ୍କର ଦାବି ପୂରଣ କରିବାର ଆବଶ୍ୟକତା ଅଛି।
ଯେଉଁ ମହିଳାମାନେ, ମିଶନ ଶକ୍ତିର ମହିଳା ହୁଅନ୍ତୁ, ଏଥିରେ ଅନେକ ଆଶା କର୍ମୀ ମଧ୍ୟ ରହିଛନ୍ତି, ସେମାନଙ୍କର ଅନେକ ରାଜ୍ୟର ଅନେକ ଗଭର୍ଣ୍ଣମେଣ୍ଟର କାମ କରାଯାଉଥିଲା। ସେମାନେ ଯେମିତି ରାଲିରେ ବସିବେ, ଗଭର୍ଣ୍ଣମେଣ୍ଟର କାମ କୋଉ ନା ଗୋଟେ ଆଫେକ୍ଟେଡ୍ ହେବ।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣ ସେ 6 ମାସ ହେଲା ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ କ'ଣ ଚାଲିଛି। ଆପଣ ବ୍ଲକ ଦେଖନ୍ତୁ, ପଞ୍ଚାୟତ ଦେଖନ୍ତୁ, ଯେଉଁଠି ଦେଖିଲେ କାମ ସବୁ ଠପ୍ ହେଇକିରି ପଡ଼ିଛି। ତେଣୁ ଆଜିର ଦିନରେ ଯଦି ଏଇ ମା ମାନେ, ମିଶନ ଶକ୍ତିର ମା ମାନେ ଯଦି ରାଜରାସ୍ତାରେ ବସିବେ, ତାହେଲେ ମୁଁ ଭାବୁଛି ସମ୍ପୂର୍ଣ୍ଣ ପଞ୍ଚାୟତ କ'ଣ, ବ୍ଲକ କ'ଣ, ଜିଲ୍ଲାର ସମସ୍ତ କାର୍ଯ୍ୟକ୍ରମ ବି ମଧ୍ୟ ଠପ୍ ହେଇକି ପଡ଼ିବ। ଏ ସରକାର ଡେଭଲପମେଣ୍ଟ ପାଇଁ ଚିନ୍ତା କରୁନି, ଏ ସରକାର ଲୋକଙ୍କ କାମ କରିବା ପାଇଁ ଚିନ୍ତା କରୁନି, ସେଇଥିପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ତ ଯଦି ମହିଳାମାନଙ୍କ ନ୍ୟାୟ ପାଇଁ ଆଉ ବିଜେଡ଼ି କ'ଣ ଯେମିତି ଆଗରୁ ଥିଲା, ଏବେ ମଧ୍ୟ ସେମିତି ତାଙ୍କ ପାଇଁ ଲଢ଼ିବ, ଛିଡ଼ା ହେବ?
ନିଶ୍ଚିତ ରୂପେ। ଆଜି ତ ଆପଣମାନେ ଦେଖିଲେ ବିଧାନସଭାରେ ଯେଉଁଭଳି ଭାବରେ ମତ ଉଠିଛି। ଆମେ 51 ଜଣ ବିଧାୟକ ଅଛନ୍ତି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଅଛନ୍ତି, ଆମେ ସମସ୍ତେ ତାଙ୍କ ସହିତ ଅଛୁ। ତାଙ୍କ ପାଇଁ ତାଙ୍କ ସ୍ୱରରେ, ଏକ ସ୍ୱରରେ ଆମ ସ୍ୱର ମିଳେଇକିରି ସରକାର ଏଗେନଷ୍ଟରେ ଲଢ଼େଇ କରିବୁ ଏବଂ ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି, ଆମ ଲଢ଼େଇ ଜାରି ରହିବ।
ସରକାରୀ ଦଳର ଗୋଟେ ଅଭିଯୋଗ ଆସୁଛି, ବିରୋଧୀ ଦଳ ମହିଳାମାନଙ୍କୁ ନେଇ ରାଜନୀତି କରୁଛି ବୋଲି।
ଆପଣମାନେ କ'ଣ ଫିଲ୍ କରୁଛନ୍ତି, ଯଦି ଜଣେ ସାଲାରୀ ପାଉନାହିଁ, 9 ମାସ ହେଲା ସାଲାରୀ ପାଉନାହିଁ, ଯେଉଁମାନେ ମିଶନ ଶକ୍ତି କାର୍ଯ୍ୟକ୍ରମ କରୁଥିଲେ, ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ, ସେମାନଙ୍କୁ ସାଲାରୀ ନ ଦିଆଯିବ, ତାହେଲେ ସେମାନେ କିଭଳି ଭାବରେ କାର୍ଯ୍ୟକ୍ରମ କରିବେ? ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ରଖିଛି, ଆପଣମାନେ ଦେଖିଛନ୍ତି। ତେଣୁ ଏଠି ରାଜନୀତି କିଛି କରାଯାଉନି, ହକ୍ର ଲଢ଼େଇ କରାଯାଉଛି। ମାଆମାନଙ୍କର ହକ୍ର ଲଢ଼େଇ ପାଇଁ ବିଜୁ ଜନତା ଦଳ ସଦାବେଳେ ପ୍ରସ୍ତୁତ ଅଛି।
ଏବେ ଆଜ୍ଞା ଦେଖିବା, ସୁଭଦ୍ରା ଯୋଜନା 18,000 ମହିଳା ପୁଣି ବାଦ ପଡ଼ିଲେ। 18,000 ମହିଳାଙ୍କୁ ଯେଉଁମାନେ ପାଇଥିଲେ, ଗୋଟେ ଚର୍ଚ୍ଚା ହେଉଛି ସେମାନେ ପୁଣି ଫେରେଇଲେ ପଇସା। ଏମିତି କି କ'ଣ ପାଇଁ କଲେ ବୋଲି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ତରବରିଆ ଭାବରେ ଯେଉଁ ଯୋଜନା କରାଯିବ, ୱିଦାଉଟ୍ ଏନି SOPରେ ଯଦି ଯୋଜନା କରାଯିବ, ନିଶ୍ଚିତ ରୂପେ ଏହା ଭୁଲ ରହିବ। ସୁଭଦ୍ରା ଯୋଜନା କଥା କହିଲେ ଆପଣମାନେ ଜାଣିଛନ୍ତି, 50,000 ଟଙ୍କା ଦେବା କଥା ଯୋଜନାରେ ରହିଥିଲା, କିନ୍ତୁ ଏବେ କିଭଳି ଭାବରେ କରାଗଲା? ତେଣୁ ଏ ସରକାର ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ଇଏ ଯେଉଁ କହୁଛନ୍ତି ଆମେ 3 ମାସର ସରକାର, 6 ମାସର ସରକାର, ସଦାବେଳେ ଯେଉଁ 24 ବର୍ଷ ସରକାର କଥା, 24 ବର୍ଷ ସରକାର କିଛି କରିନାହାନ୍ତି, ଏଇ ଯେଉଁ କଥା ନାରା ଦେଉଛନ୍ତି, ସେମାନେ ନିଜ ଦାୟିତ୍ୱ ଭୁଲି ଯାଇକରି କେବଳ 24 ବର୍ଷ କଥା ହିଁ କହୁଛନ୍ତି। ଆମେ ବିଧାନସଭାରେ ଦେଖୁଛୁ, ଯେତେବେଳେ କୋଶ୍ଚିନ୍ ଉଠୁଛି କୌଣସି କଥା ନା 24 ବର୍ଷ କଥା। 24 ବର୍ଷରେ ଆମେ ନିଶ୍ଚିତ ରୂପେ ଯଦି କାମ ନ କରିଥାନ୍ତୁ, ତାହେଲେ ଆଜିର ଦିନରେ 70 ଲକ୍ଷ ମହିଳା କିଭଳି ଭାବରେ ମାନେ ସ୍ୱାବଲମ୍ବୀ ମାନେ ସେମାନେ କର୍ମନିଯୁକ୍ତି ପାଇଥାନ୍ତେ? ତେଣୁ ନିଶ୍ଚିତ ରୂପେ ଏ ସରକାର କୌଣସି ଡେଭଲପମେଣ୍ଟ ୱାର୍କ ପାଇଁ ଚାହୁଁନି ବି। ମୁଁ ଭାବୁଛି ଏ ସରକାର କ'ଣ ଅସୁବିଧା ଅଛି ବା ସେମାନେ କିଛି ଷ୍ଟ୍ରାଟେଜି ତାଙ୍କ ପାଖରେ ନାହିଁ କୌଣସି ଡେଭଲପମେଣ୍ଟ ୱାର୍କ କରିବା ପାଇଁ। ତେଣୁ ଯଦି ଏଇଭଳି ଭାବରେ ଡିପାର୍ଟମେଣ୍ଟାଲି ୱାର୍କ ବନ୍ଦ ରହିବ, ବ୍ଲକରେ କୌଣସି କାର୍ଯ୍ୟକ୍ରମ ଚାଲିବ ନାହିଁ, ମିଶନ ଶକ୍ତି କାର୍ଯ୍ୟକ୍ରମ ଚାଲିବ ନାହିଁ, ତାହେଲେ ସାଧାରଣ ଜନତା କିଭଳି ଭାବରେ ଉପକୃତ ହେବେ?
Thank you, thank you sir.
9 ମାସ ହେଲା ବର୍ତ୍ତମାନ ସରକାର ତାଙ୍କୁ ଦରମା ଦେଇନାହାନ୍ତି।
ସବୁଠୁ ଦୁଃଖଦାୟକ କଥା ହେଉଛି, ମିଶନ ଶକ୍ତି ଭାରତବର୍ଷରେ ଗୋଟେ ନୂଆ ନଜିର ତିଆରି କରିଥିଲା, ଜାତିସଂଘ ପ୍ରଶଂସା କରିଥିଲା। ବିଲ୍ ଗେଟ୍ ଆସିକି ଏଠି ନିଜେ ଅନୁଭବ କରିକି ଉଚ୍ଚ ପ୍ରଶଂସା କରି ଯାଇଥିଲେ। 70 ଲକ୍ଷ ମାଆଙ୍କୁ ଏକଜୁଟ କରିବାରେ, 6 ଲକ୍ଷ ଗ୍ରୁପକୁ ସହାୟତା କରିବାରେ, ତାଙ୍କ ବ୍ୟାଙ୍କ ଖାତା, ଋଣ ସବୁ କଥାରେ ସହାୟତା କରିବା ଗ୍ରୁପ୍ ହେଉଛନ୍ତି 6ଟି କାଡର ଗ୍ରୁପ୍, ଯାହାକୁ MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, LSP କହୁଛନ୍ତି। 9 ମାସରେ ଦରମା ନ ପାଇବା ଦୁର୍ଭାଗ୍ୟର କଥା। ରାଜ୍ୟ ସରକାର ତାକୁ ବିଚାରକୁ ନିଅନ୍ତୁ। 100% ରାଜ୍ୟ ସରକାର ଗ୍ରାଣ୍ଟ ଏବଂ ତାକୁ ସରକାରୀ ସ୍ୱୀକୃତି ଭିତରେ ଆଣିବା। ଏଇଟା କଲେ ଓଡ଼ିଶାରେ ମାଆମାନଙ୍କୁ ଉତ୍ପାଦନମୁଖୀ କରିପାରିବା ଏବଂ ଆଗକୁ ଯାଇବାରେ ସାହାଯ୍ୟ କରିବ।
ଆପଣ ଯେମିତି କହୁଥିଲେ ଉତ୍ପାଦନର ମୁଖ୍ୟ କରିବା ପାଇଁ, ସେମାନେ ଅନେକ କହୁଛନ୍ତି 9 ମାସର ଦରମା ନଦେବା ଆମ ପାଇଁ 9 ମାସର ଗର୍ଭ ଯନ୍ତ୍ରଣାଠୁ ବି ବଢି ଯାଉଛି।
ସ୍ୱାଭାବିକ, ତାଙ୍କ ମନ ଦୁଃଖ କଥା କହୁଛନ୍ତି। ଏକ 9 ମାସ ପ୍ରାପ୍ୟ ନ ପାଇବା ଏଇଟା କେବେ ଗ୍ରହଣୀୟ ହୋଇପାରୁନି। ରାଜ୍ୟ ସରକାର ଗୁରୁତ୍ୱ ଦେବା କଥା। ତତ୍କାଳୀନ ନବୀନ ପଟ୍ଟନାୟକ ସରକାର ଯେଭଳି ଗୁରୁତ୍ୱ ଦେଇ ମିଶନ ଶକ୍ତି ଆଗକୁ ବଢ଼େଇଥିଲା, ଆଜି ଦିନରେ ଆମେ ଚାହୁଁଛୁ, ଆଜି ମାନ୍ୟବର ଡେପୁଟି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରଭାତୀ ମ୍ୟାମ୍ ଯିଏ ଅଛନ୍ତି, ସେ ବି କହିଥିଲେ ମିଶନ ଶକ୍ତି ଦୌଡ଼ିବ। ତେଣୁକରି ଆମେ ସେ କ୍ଷେତ୍ରରେ କିଛି ଯଦି ପଦକ୍ଷେପ ନ ନେବା, ମିଶନ ଶକ୍ତି ଆଗକୁ ଯାଇପାରିବନି। ଆମେ ନିବେଦନ ହେଉଛି, 9 ମାସର ପ୍ରାପ୍ୟ 100% ସରକାରୀ ଗ୍ରାଣ୍ଟ, ତା ସହିତ ତାଙ୍କୁ ସରକାରୀ ମାନ୍ୟତା ଦେବା ଏବଂ ତାହେଲେ ମିଶନ ଶକ୍ତିକୁ ଆମେ ଗୋଟେ ବଡ଼ SHG group ସାହାଯ୍ୟ କରିବା, ଉତ୍ପାଦନମୁଖୀ ହେବେ, ଓଡ଼ିଶାର ଅର୍ଥନୀତିକୁ ପରିବର୍ତ୍ତନ ଆଣିବାରେ ବଡ଼ ସହାୟକ ହେବେ।
SHG ମହିଳାମାନଙ୍କର ଯୋଉ ସଶକ୍ତିକରଣର ଗୋଟେ ବଡ଼ ଉଦାହରଣ ଏମାନେ ଭାବୁଛନ୍ତି କି ଏ ସରକାରରେ ଆପଣ ଯୋଉ କଷ୍ଟ କରି
ଆମେ ଏଇଟା ମନରେ ପ୍ରଶ୍ନ ଆସୁଛି, ତାକୁ ଯଦି ଅଗ୍ରାଧିକାର ନ ଦେବା ସେମାନେ ଆଗକୁ ଯାଇପାରିବେ। ଆମେ ଗୋଟେ ସ୍କୁଟି ଯୋଜନା କରିଥିଲୁ, ସେମାନେ ପରିଚୟ ପାଇଥିଲେ। ଆଜି 9 ମାସ ହେଲା ସେମାନେ ଯଦି ଦରମା ଭତ୍ତା ନ ପାଇବେ, ସ୍କୁଟି ସବୁ ବନ୍ଦ ହେଇଗଲା, ବ୍ୟାଙ୍କ ସିଜ୍ କରିଦେଲା, ଇନଷ୍ଟଲମେଣ୍ଟ ଦେଇପାରିଲେ ନା। ଏ ପ୍ରକ୍ରିୟା ଆଗକୁ ଯାଇପାରିବନି। ତାଙ୍କୁ ଆଗକୁ ନେବା ପାଇଁ ନୂଆ ସରକାର ପଦକ୍ଷେପ ନେବା ଦରକାର।
ସୁଭଦ୍ରା ଯୋଜନା ଗୋଟେ ବଡ଼ ଚେକମେଟ୍।
ସୁଭଦ୍ରା ଯୋଜନାକୁ ଏମାନେ ସାହାଯ୍ୟ କରୁଛନ୍ତି ନା, ସୁଭଦ୍ରା ଯୋଜନା ସଫଳ ହେଉଛି କାହା ମାନେ ପାଇଁ? ଏମାନେ ସାହାଯ୍ୟ କରୁଛନ୍ତି। କିନ୍ତୁ ଏମାନଙ୍କୁ ଯଦି ତୁମେ ପ୍ରାପ୍ୟ ନ ଦେବ, ତାହେଲେ ଏଇଟା ଆଗକୁ ଯାଇପାରିବ ନାହିଁ।
ଡବଲ ଇଞ୍ଜିନ୍ର ବିକାଶ, ଜଣକୁ ସହାୟତା ଆଉ ଲୋକଙ୍କର 9 ମାସର ଦରମା ବନ୍ଦ, କିଭଳି ମହିଳା ସଶକ୍ତିକରଣ ହେବ? ଯେତେବେଳେ ସୁଭଦ୍ରା ଯୋଜନାରେ ମହିଳା ସଶକ୍ତିକରଣ କଥା କୁହାଯାଇ ପଇସା ଦିଆଯାଉଛି, ତାର ଯେଉଁ ସପୋର୍ଟ ଷ୍ଟାଫ୍ ମାନେ ଅଛନ୍ତି, GPLFରେ ସମସ୍ତ ଷ୍ଟାଫ୍ ମାନେ ଆଜି ଆସିଛନ୍ତି ଏଠି, କର୍ମୀ ସଂଘ ଆଜି ଧାରଣାରେ ବସିଛନ୍ତି। 9 ମାସ ହେଲା ଦରମା ମିଳିନି। ମାଟିଏ 9 ମାସ ଦରମା ନ ପାଇକି କାମ କରିବ, ସେ କେତେ ଦିନ କରିପାରିବ? ଏ କଥା ସରକାର ବୁଝିବା ଦରକାର। 10ଟି ଯାକ ତାଙ୍କର ଯେଉଁ ପଏଣ୍ଟ ରହିଛି ନ୍ୟାଯ୍ୟ ଦାବି, ମହିଳା ସଶକ୍ତିକରଣ କରିବାକୁ ଯଦି ସତରେ ସରକାର ଇଚ୍ଛା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଦାବି ଗୁଡ଼ିକ ମାନି ନେବା ଦରକାର।
9 ମାସ ହେଲା ଦରମା ବନ୍ଦ ହେଲାଣି, 3 ମାସ ତ ବିଜେଡି ଥିଲା ସେତେବେଳେ, ଏବେ ତ 6 ମାସ ଏଇ ସରକାରକୁ।
3 ମାସ ପରେ ବି ଦେଇପାରିଥାନ୍ତେ, 6 ମାସ ଭିତରେ ଦେଇପାରିଥାନ୍ତେ। କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଥିଲା ବୋଲି ଦରମା ମିଳିନଥିଲା, ଇଲେକ୍ସନ୍ ଚାଲିଥିଲା, ମିଳିନଥିଲା, ତାପରେ ତ ଦେଇପାରିଥାନ୍ତେ। 9 ମାସେ ଜଣେ ପେଟରେ ଦାନା ନାହିଁ, ସେ ରହିବ କେମିତି, କାମ କେମିତି କରିବ, କି ପ୍ରକାର ସଶକ୍ତିକରଣ ହେବ? ଏ କଥା ସରକାର ଚିନ୍ତା କରିବା ଦରକାର। 3 ମାସ ଯଦି ନ ମିଳିଥିଲା, ତାପରେ କ'ଣ ମିଳିପାରିବନି? 9 ମାସ ଅପେକ୍ଷା କରିବାକୁ ପଡ଼ିବ ଜଣକୁ?